ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ହଠାତ୍ ଗୋଟେ କାମ ପଡ଼ିଲା, ଆମେ ଅଟୋରେ ବାପାଙ୍କର ମୋର ଯାଉଛୁ, ଆଉ କେହି ଯାଉନାହାନ୍ତି। ଆଉ ବାପା ଏପଟେ ରେଡ଼ି, ବାପା ଟିକେ ଏପଟେ ଅନେଇ ଦିଅନ୍ତୁ। ବାପା ଏପଟେ ରେଡ଼ି, ବାପାଙ୍କର ମୋର ଯାଉଛୁ। ଆଉ କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, ପ୍ଲିଜ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଯିବା। ବାପାଙ୍କର ମୋର ଯାଉଛୁ। ତ ଗଲାବେଳେ ବାପାଙ୍କର ମୋର ବାଟରେ ମାନେ ଧାନ କ୍ଷେତରେ ଦେଖନ୍ତୁ କେତେ ସୁନ୍ଦର ହେଇକି ଗ୍ରିନେରୀ ଗ୍ରିନେରୀ ଧାନ କ୍ଷେତ। ତାପରେ ସବୁ ଗଛ ପୁରା ଗ୍ରିନେରୀ ଗ୍ରିନେରୀ। ବର୍ଷା ଦିନେ ଏତେ ସୁନ୍ଦର ପରିପୂର୍ଣ୍ଣ, ମାନେ ସବୁ ଗ୍ରୀନ୍, ଏତେ ବଢ଼ିଆ ଲାଗୁଛି।
କିଛି ଗ୍ରୀନ୍ ଛଡ଼ା ଆଉ କିଛି ନାହିଁ।
ବହୁତ ସୁନ୍ଦର ଲାଗୁଛି। ବାପାଙ୍କର ମୋର ଟିକେ ଜଳଖିଆ ଖାଇ ବୋଲି ଅଟକିଛୁ, ବାପା ଖାଉଛନ୍ତି। ଗାଁରେ ଲାଇଟ୍ ଗଲା।
ଡାକ୍ତର ବନ୍ଦ
ଆ।
ନିକାର ଯାହା ଟିକେ ଇଏ କଥା।
ତ ଏବେ ଆସି ଘରେ ପହଞ୍ଚିଲୁ। ଲଞ୍ଚ ପୂର୍ବରୁ 1:10-15ରେ ଆସି ପହଞ୍ଚିଲୁ। ତ ଏବେ ଖାଇବୁ। ଆକ୍ଚୁଆଲି କ'ଣ ପାଇଁ ଯାଇଥିଲୁ, ଭିଡ଼ିଓଟା ତ ମୁଁ ମାନେ ଅଳ୍ପ ଅଳ୍ପ ଯାହା ବନେଇଛି, ଗଲାବେଳକୁ ଆଉ ଭଲ ଲାଗିଲାନି ମନ। ତ ସାନ ଭଉଣୀ ଏକୁଟିଆ ରହୁଥିଲା, ମୋ ସାନ ଭଉଣୀ। ତ ଆମ ଘରେ, ମାନେ ମାମୁଁ ଘରେ ଆମ ତ ବୋଉ ଦେହ ଭଲ ନାହିଁ, ବୋଉ ଭୁବନେଶ୍ୱରରେ ଅଛି, ସେ ଏକୁଟିଆ ରହୁଥିଲା। ଭଲ ଥିଲା, ବାପା ବି ଥିଲେ। ବାପା ହଠାତ୍ ବାପାଙ୍କର କାମ ପଡ଼ିଲା, ବାପା ପଳେଇଲେ, ସେ ଏକୁଟିଆ ଥିଲା। ମାଇଁମାନେ ବି ଥିଲେ ଘର ପାଖରେ, ଆମର କଜନ୍ ମାଇଁମାନେ। ତ ସେ ରହୁଥିଲା, କିଛି ଅସୁବିଧା ନାହିଁ। ତ ହଠାତ୍ ତା'ର ଜ୍ୱର, ଝାଡ଼ା, ବାନ୍ତି ଏକାଥରକେ, ପୁରା ମେଡ଼ିସିନ ବି କାମ କଲାନି। ମେଡ଼ିସିନ ବାନ୍ତି ହେଇଗଲା, ପୁଣି ଇଞ୍ଜେକ୍ସନ୍ ଦେବାକୁ ପଡ଼ିଲା, ପୁରା ନହରା ହେଇପଡ଼ିଛି, ତା ଜୀବନ ନାହିଁ, ପୁରା ପତଳା। ଆଉ ବର୍ଷା, ଗୁଡ଼ି ସବୁ ତାର ସେ ଘର ପାଖରେ ଭଉଣୀମାନେ, ସେମାନେ ସବୁ ଆସିକି ତାର ବହୁତ ହେଲ୍ପ କରିଛନ୍ତି, ତା ଖୁଆଇଦେବା, ତା ସେବା କରି, ଗୁଡ଼ି ନେଇ ତାଙ୍କ ଘରେ ରଖି, ବର୍ଷା ଆସି ତା ସେବା କରି, ସେ ଘର ପାଖରେ ମାମୁଁଙ୍କ ଝିଅ ଭଉଣୀ। ତ ଜିନିଷ ହେଉଛି ସେଇଆ, ଯେହେତୁ ବୋଉ ନାହିଁ, ଆମେ ଦୁଇ ଭଉଣୀ ନାହାନ୍ତୁ, ଘରେ କେହି ନାହିଁ, ତାକୁ ଟିକେ ଭଲ ଲାଗୁନି। ସେଥିପାଇଁ ତାକୁ ଯାଇଥିଲୁ ବାପାଙ୍କର ମୋର ଆଣିବା ପାଇଁ। ସେ ଦିନେ 2-4 ଦିନ ରହିବ, ଟିକେ ଦେହ ଭଲ ହେଇଗଲେ। ସେ ବି କହୁଥିଲା ଯିବନି, କିନ୍ତୁ ଆଜି ପୁଣି ତାକୁ ଜ୍ୱର ଆସିଛି। ତ ଦେହ ଟିକେ ଭଲ ହେଇଗଲେ ଯିବ ଆଉ ସେଇଥିପାଇଁ ଆମେ ଯାଇଥିଲୁ ମାନେ ଘରକୁ ଆମେ ହଠାତ୍ ବାହାରିକି। ସେଇ ନଳି ହେଇଛି ମାଉସୀ, ସେଇ ନଳି ହେଇଛି, ଦେହ ଭଲ ନାହିଁ। ତ ଆରେ ମିତ୍ର ଆସିଛି, ଆରେ ମିତ୍ର ଦେଖିଲା ପରେ ଆସିଗଲା ଏଇନେ ସ୍କୁଲରୁ। ତା ମାଉସୀ ଦେଖି ପୁରା ଖୁସି।
କ୍ୱେଶ୍ଚିନ୍ ହେଲା ଏଇଆ, ରାଜେଶ ମାଙ୍କର ଚାରିଟା ପୁଅ ଥିଲେ, ଠିକ ଅଛି?
ତାପରେ ଇଭିନିଂରେ ଗୋଟେ କେକ୍ ଆଣିକି ଆମେ କାଟିଲୁ ସମସ୍ତେ। ତାର ବର୍ଥଡ଼େ ସେଦିନ ଥିଲା, ଯେଉଁଦିନ ଆସିଲା ଘରକୁ। ଦେହ ଭଲ ନଥିଲା, ତଥାପି ତ ଟିକେ ବର୍ଥଡ଼େ ମାନେ ତ ଟିକେ ଖୁସି ତାକୁ କରିବା ଟିକେ ଦରକାର। ତ ଯେହେତୁ ଘରେ ଥିଲା ବର୍ଥଡ଼େ ଏ ବର୍ଷ ଆମ ସମସ୍ତଙ୍କ ପାଖରେ, ତ ସେଲିବ୍ରେସନ୍ ଗୋଟେ ଛୋଟ ସେଲିବ୍ରେସନ୍ ହେଲା, ସମସ୍ତେ ଖୁସି ହେଲେ।
Happy birthday, dear Julie. Happy birthday to you.
ସେ ମ୍ୟାଜିକ୍ କ୍ୟାଣ୍ଡେଲ୍।
ବାପା କୁଆ ଆଗ ବୋଉ ବୋଉ ଖାଇଲେ ତୋ ପେଟକୁ ଆସିଗଲା, ତାକୁ ଦବୁ।
ବହୁତ ସେ ଜଳୁଛି ବା। ସେ ଲିଭା ଅଛି, ଲିଭା ଖାଲି ଖାଇଲାନି। ତୁ କଣ ଖାଇଦେବି ବାବା?
ଲିଭଉଛି।
ଅପା ଯୋଉ ମାଉସୀ ଦବ।
ତାକୁ ଦବ କଣ?
ତୋ ବାପାକୁ ଦବୁ, ତାକୁ ଦେ।
ଦେ।
ନା, ତାକୁ ଏ ଟିକେ ତାକୁ।
ତାକୁ ଗୋଟେ ଚକୋଲେଟ୍ ପରେ ଦବ।
ତାପରେ ସମସ୍ତଙ୍କୁ ଦେଇସାର। ହଁ, ଖାଆନ୍ତୁ, ଟିକେ ନା ଖାଆନ୍ତୁ। ଟିକେ ନା। ହଁ।
ମୁଁ ଖାଉଛି ବା, ମୁଁ ଖାଉଛି ବା।
ଏ ବୋଉ। ସେ ବା ନିଜେ ଗାଲରେ ବୋଳି ହେଇ ପଡୁଛି। ଇଏ ବୋଳୁଥାଏ ହେଲେ।